ଗତବର୍ଷ ଓ ଚଳିତ ବର୍ଷ ଶିକ୍ଷାଦାନରେ କରୋନା ମହାମାରୀ ବାଧକ ସାଜିଥିବାରୁ କ୍ଲାସ୍ ଠିକ୍ସେ ହୋଇପାରିନାହିଁ। ଏହାକୁ ନେଇ ସମଗ୍ର ରାଜ୍ୟ ସମେତ ପୁରୀରେ ପ୍ରତ୍ୟହ ଛାତ୍ର ଅସନ୍ତୋଷ ତେଜିବାରେ ଲାଗିଛି। ଗତକାଲି ପୁରୀ ସାମନ୍ତ ଚନ୍ଦ୍ରଶେଖରପୁର ମହାବିଦ୍ୟାଳୟର ସରକାରୀ ମହିଳା ମହାବିଦ୍ୟାଳୟର ତୀବ୍ର ଛାତ୍ର ଅସନ୍ତୋଷ ଦେଖାଦେଇଥିବା ବେଳେ ଆଜି ସୁରଜମଲ ଶାହା କଲେଜର ଶତାଧିକ ଛାତ୍ର କଲେଜ ମୁଖ୍ୟ ଫାଟକ ସମ୍ମୁଖରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ ସଦର ଥାନା ପୋଲିସ ମୁତୟନ ଅଛନ୍ତି। ଯୁକ୍ତ 3 ବିଭାଗର ଅଧିକାଂଶ କ୍ଲାସ ସରିନଥିବାରୁ ପରୀକ୍ଷା ବାତିଲ କିମ୍ବା ଘୁଞ୍ଚାଇବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ।
+3 ସେକେଣ୍ଡ ଇୟର, ଆମର ଥାର୍ଡ ସେମିଷ୍ଟର ହବାକୁ ଯାଉଛି, କିନ୍ତୁ ଆମର କୋର୍ସ କମ୍ପ୍ଲିଟ ହେଇନି। ହଁ, ଅନଲାଇନ କୋର୍ସ କରିଛନ୍ତି, କିନ୍ତୁ ସମସ୍ତଙ୍କର ଅନଲାଇନ କୋର୍ସରେ ବି ମାନେ କମ୍ପ୍ଲିଟ ହେଇନି। ଅଫଲାଇନ କୋର୍ସ ହଉନି, ପାଠ ପଢା ହଉନି, କଲେଜକୁ ପ୍ରିନ୍ସିପାଲ ଆସୁନାହାନ୍ତି, କଲେଜକୁ ଟିଚର ବି ଆସୁନାହାନ୍ତି, ଟାଇମ ଟେବୁଲ କିଛି ଠିକ ଠାକ ନାହିଁ। ତାପରେ କଲେଜରେ କରୋନା ବାହାରିଛି, କରୋନାରେ କେହି ବି ମାନେ ମୁହଁ ବି ଖୋଲୁନାହାନ୍ତି। ସାନିଟାଇଜର ତ କରିବା ଦୂରର କଥା, କିନ୍ତୁ କରୋନା ରୁମକୁ ବି ସମସ୍ତେ ପଶି ଯାଉଛନ୍ତି। ଯଦି ଫ୍ୟୁଚର ଆମକୁ କରୋନା ହେଲା ତ ଦାୟୀ କିଏ ହବ? କଲେଜ ହବ ୟା ଫିର ଗଭର୍ଣ୍ଣମେଣ୍ଟ ହବ? ସେଇଟା ବି ତ ଦେଖିବା ଦରକାର କି ନାହିଁ?
କଣ ଦାବି ରହୁଛି?
ଆମର ଦାବି ହଉଛି ଅନଲାଇନ ଏକ୍ସାମ ହଉ। ଯଦି ବି ଅନଲାଇନ ଏକ୍ସାମ କରିବାକୁ ସେମାନେ ରାଜି ନୁହନ୍ତି, ତ ଏକ୍ସାମ ପୋଷ୍ଟପୋନ କରାଯାଉ, କିନ୍ତୁ ଅନଲାଇନ ଏକ୍ସାମ ହଉ।
ପୁରୀରୁ ଜନ୍ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।